କଥାରେ ଅଛି, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ସରକାର ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଫରେଷ୍ଟ ଗାର୍ଡ ବି ନିୟୋଜିତ କରୁଛନ୍ତି, କିନ୍ତୁ କାଠ ମାଫିଆଙ୍କ କବ୍ଜାରେ ଅସୁରକ୍ଷିତ ଜଙ୍ଗଲ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। କାଶୀନଗର ବ୍ଲକ ଶିଆଳି ପଞ୍ଚାୟତର କରଣୀଭଦ୍ରା ଗ୍ରାମର ଶ୍ମଶାନ ନିକଟରେ ଗତକାଲି ବିଳମ୍ବିତ ରାତିରେ କିଛି କାଠ ମାଫିଆମାନେ କାଠ ଚୋରାଚାଲାଣ କରୁଥିଲେ। ହେଲେ ଖବର ଜାଣି ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ନିର୍ଦ୍ଦେଶକ୍ରମେ କାଶୀନଗର ବନାଞ୍ଚଳ ଅଧିକାରୀ କାଲୁଚରଣ ବେହେରା, ଫରେଷ୍ଟର ଧର୍ମରାଜ ମିଶାଲ, ଫରେଷ୍ଟ ଗାର୍ଡ ବିଜୟ ମହାରଣା, ପାରଳାଖେମୁଣ୍ଡିରୁ ଫରେଷ୍ଟର ଶ୍ୟାମସୁନ୍ଦର କଳିଙ୍ଗ, ଶିବରାମ ସାବତ ଓ ପାରା ଫରେଷ୍ଟ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମାଫିଆମାନେ ସେଠାରୁ ଫେରାର ହୋଇଯାଇଥିଲେ। ସେଠାରେ ଟ୍ରାକ୍ଟର ସହ ସାତ ଖଣ୍ଡ ଶାଗୁଆନ ଗଣ୍ଡି ଛାଡ଼ି ଚାଲିଯାଇଥିଲେ। ଜବତ ହୋଇଥିବା କାଠଗୁଡ଼ିକର ଦାମ ଆନୁମାନିକ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି କାଶୀନଗର ବନାଞ୍ଚଳ ଅଧିକାରୀ କହିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଏକ ୟୁଡି କେସ୍ରେ ମାମଲା ରୁଜୁ କରିଛନ୍ତି ବନାଞ୍ଚଳ ଅଧିକାରୀ। କାଶୀନଗର ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।